ସ୍ଵଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ଆଜି ସହରର ମହାନଦୀ ବ୍ରିଜ୍ ନିକଟସ୍ଥ ବୁଢ଼ାରଜା ମନ୍ଦିରରେ ସଫେଇ ଓ ପଲିଥିନ୍ ମୁକ୍ତ ଅଭିଯାନ କରାଯାଇଛି। ସଂଗଠନର ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମଙ୍କ ପରାମର୍ଶକ୍ରମେ ଉପଦେଷ୍ଟା ଗରିବ ଲୋଇ ଓ ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ପ୍ରହ୍ଲାଦ ମିଶ୍ର, ରାମଚନ୍ଦ୍ର ଅଗ୍ରୱାଲ, ପ୍ରତାପ ଦାସ, ଜୟନାରାୟଣ ସାହୁ, ସୁଶାନ୍ତ ସାହୁ, ତରଣୀ ମେହେର, ଲଡ଼ୁକିଶୋର ମଲ୍ଲିକ, ପ୍ରମୋଦ ସାହୁ, ପ୍ରଫୁଲ୍ଲ ନାୟକ, ନାରାୟଣ ରଥ, ଜୟନ୍ତ ବେହେରା, କଳାକାହ୍ନୁ ଦାସ, ରୋମୋ ତିୱାରୀ, ଦିଲୀପ ଭୁକ୍ତା, ସୀମାଞ୍ଚଳ ହୋତା, ତ୍ରିଲୋଚନ ତରିଆ, କ୍ରିଷ୍ଣା ମେହେର ପ୍ରମୁଖ ସାମିଲ ଥିଲେ। କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରକାଶ ଥାଉକି ଯେ 2014ରୁ ଏହି ସଂଗଠନର କର୍ମକର୍ତ୍ତା ତେଲ ବ୍ରିଜର ବାଲି ସଫେଇ ସହିତ ଲଗାତାର ଭାବେ ସହର, ଜିଲ୍ଲା ତଥା ଓଡ଼ିଶାର ଅନେକ ପର୍ଯ୍ୟଟନ ସ୍ଥଳୀରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରି ସ୍ୱଚ୍ଛତା ଅଭିଯାନ, ପରିବେଶ ସୁରକ୍ଷା, ରକ୍ତଦାନ ସଚେତନତା ସମେତ ପଲିଥିନ୍ ମୁକ୍ତ ଅଭିଯାନର ଆୟୋଜନ କରି ସାଧାରଣ ଜନତାଙ୍କୁ ସଚେତନତାର ବାର୍ତ୍ତା ଦେଇଆସୁଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏକାଠି ହୋଇ ସର୍ବଧର୍ମ ସମନ୍ୱୟ ରଖି ସାରା ବିଶ୍ୱକୁ ଭାଇଚାରାର ଏକ ସ୍ୱତନ୍ତ୍ର ବାର୍ତ୍ତା ପହଞ୍ଚାଇଛନ୍ତି ଏବଂ ଗ୍ରୀଷ୍ମକାଳରେ ଜଳଛତ୍ର ଆୟୋଜନ ସମେତ ଅନେକ ସାମାଜିକ କାର୍ଯ୍ୟରେ ସାମିଲ ହୋଇ ପବ୍ଲିକ ଓ ପ୍ରଶାସନରେ ପ୍ରଶଂସିତ ହୋଇ ଆସୁଛି।